Hello friends, welcome to my YouTube channel. ଏଇ ଭିଡ଼ିଓରେ ଆମେ ଇଜି ମେଥଡ଼ କେମିତି ଗୁଣନ କରିବା ସେ ବିଷୟରେ ଡିସ୍କସନ୍ କରିବା। ତୁମମାନେ ସମସ୍ତେ ତ ଗୁଣନ ଜାଣିଛ ପୁରା କମ୍ ଏଜ୍ରୁ, ମାନେ ବହୁତ ମାନେ ଦ୍ୱିତୀୟ ତୃତୀୟରେ ବି ଗୁଣନ ଜାଣିଥିବ। ବଟ୍ ଆମେ ସେଇ ମେଥଡ଼ ଗୁଣନ କରିବାନି। ସେଇ ମେଥଡ଼ ଗୁଣନଟା ହେଉଛି କାଲକୁଲେଟିଭ୍, ମାନେ ଅଧିକା ଟାଇମ୍ ଟେକିଂ ପ୍ରୋସିଜିଓର। କିନ୍ତୁ ଆମେ ଯେଉଁ ଗୁଣନ କରିବା ବହୁତ କମ୍ ଟାଇମ୍ରେ ପୁରା ଇଜିଲି ସଲ୍ଭ କରିପାରିବ, ମାନେ ତୁମର ଖାଲି ଗୋଟିଏ ଷ୍ଟେପ୍ରେ ତୁମେ ସଲ୍ଭ କରିପାରିବ। ବୁଝିପାରିଲ କି? ତ ଦେଖ କେମିତି ଷ୍ଟାର୍ଟ କରୁଛେ, ଯେ କେମିତି ଇଜି ପ୍ରୋସେସ୍ ରହୁଛି। ଚାଲ ଷ୍ଟାର୍ଟ କରିବା। ଦେଖ, ତୁମର ଯେତେବେଳେ ଦିଆହେଇଥିବ ମାନେ କୋଶ୍ଚିନ୍, ମୁଁ କହିବି ଯେ 25 ସହିତ 75 ତୁମେ ମଲ୍ଟିପ୍ଲାଏ କର ବା ଗୁଣ। ଆମେ କ'ଣ କରୁ ନା 5 ପଞ୍ଚା 25, 5 ରଖିନେଲା 2, 5 ଦୁଣେ 10, 2 12, ରାଇଟ୍? 7 ପଞ୍ଚା 35, 5 ରଖିନେଲା 3, 7 ଦୁଣେ 14, 3 17। ତାକୁ କ'ଣ କହୁଥିଲେ ନା 5 5 2 7, 7 1 8, 1, 1875, ରାଇଟ୍? ଏମିତି ତ ସମସ୍ତେ ଛୋଟବେଳଠୁ ଗୁଣନ ଜାଣିଥିବ, ଏମିତି ହିଁ ପ୍ରୋସିଜିଓର କରାଯାଏ। ଦେଖ, ମନେକର ମୁଁ ଦେଇଥିବି ଏମିତି ଯେ 52 ଆଉ ଗୋଟେ 48, ତାକୁ କେମିତି ଗୁଣନ କରିବ ନା 8 ଦୁଣେ 16, 6 ରଖିନେଲା 1, 8 ପଞ୍ଚା 40, 1 41, 4 ଦୁଣେ 8, 8 ପଞ୍ଚା 40, ସରି 5 20, ଇଏ କେତେ ନା 6 9 4 2, ରାଇଟ୍? ଏମିତି ପ୍ରୋସିଜିଓର କରାଯାଉଛି ନା ନାହିଁ? ବାସ୍ ଦେଖ, ବଟ୍ ଆମେ ଏଇ ପ୍ରୋସିଜିଓର କରିବାନି, ଏଇଟା ହେଉଛି ମାନେ ଲେନ୍ଦି ପ୍ରୋସିଜିଓର। ଦେଖ, ଏ ପ୍ରୋସିଜିଓର କରିବା ନାହିଁ, ବୁଝିଲା କି? ଆମେ ପୁରା ୟୁଜୁଆଲି ପୁରା ସର୍ଟ ମେଥଡ଼ କରିବା। ସର୍ଟ ମେଥଡ଼ ବୁଝିପାରିଲ ନା ବୁଝିପାରିଲନି? କେଉଁ ମେଥଡ଼ କରିବା? Short method. Okay, ଦେଖ, ଭିଡ଼ିଓକୁ କେବେ ବି ମଝିରେ ସ୍କିପ୍ କରିବନି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କନସେପ୍ଟ ତୁମେ ବୁଝିପାରିବ। ତମେ ଏମିତି କରିବନି ଫାଷ୍ଟ 5 ମିନିଟ୍ 2 ମିନିଟ୍ ଦେଖିଦେବ, ଲାଷ୍ଟକୁ 3 ମିନିଟ୍ ଦେଖିଦେବ, କହିବ ଆମେ ବୁଝିପାରିଲୁନି, ଏ ଭିଡ଼ିଓ ହିଁ ଭୁଲ ଭାଲ ଅପଲୋଡ଼ କରୁଛନ୍ତି, ଆମେ ବୁଝିପାରିଲୁନି। ସେମିତି କଲେ କିଛି ବୁଝିପାରିବନି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମେ କେଉଁ ଷ୍ଟ୍ରାଟେଜିରେ ବା କେଉଁ ଷ୍ଟାଇଲରେ ତମେ ଗୁଣନ କର କି କେଉଁ ଷ୍ଟାଇଲରେ ମ୍ୟାଥମେଟିକ୍ସ କର, ସେଇ ମେଥଡ଼ ମୁଁ ଦେଖିବି ଯେଉଁଟା ତମେ ୟୁଜୁଆଲି ଟ୍ରାଡ଼ିସନାଲି କରିଆଉଛ, ସେଇ ମେଥଡ଼ ଦେଖିବି। ଫର୍ଦର ମୁଁ ଯେଉଁଟା ଦେଖିବି, ମଝିରେ ଯେଉଁଟା ଦେଖୁଛି ସେଇଟା ଦେଖିବି କ'ଣ ମାନେ ତମର ମାନେ ଯେଉଁଟା ମାନେ ପୁରା ଇଜି ମେଥଡ଼ଟା, ମାନେ ଯେମିତି କମ୍ ଟାଇମ୍ ଭିତରେ ଯେମିତି କୋଶ୍ଚିନ୍ ସଲ୍ଭ କରିବ ସେଇ ବିଷୟରେ ଡିସ୍କସନ୍ କରିବି। ବୁଝିପାରିଲ ନା ନାହିଁ? ତେଣୁ ସେ ପର୍ଯ୍ୟନ୍ତ ପେସେନ୍ସ ରଖ ଯେ ଫାଷ୍ଟ 2 ମିନିଟ୍ ଦେଖିବ, ଲାଷ୍ଟ 2 ମିନିଟ୍ ଦେଖିବ, ସେମିତି ଦେଖିବନି। ଯାହା ଦେଖିବ ଫୁଲ୍ ଭିଡ଼ିଓ ଦେଖ, ନହେଲେ ଦେଖନି। କାହିଁକି ନା ମାନେ ନ ଜାଣିଥିବା ବିଦ୍ୟା ଅଳ୍ପ ବିଦ୍ୟା, ସରି ଅଳ୍ପ ବିଦ୍ୟା ନ ଜାଣିଥିବା ବିଦ୍ୟା ଠାରୁ ଭୟଙ୍କର। ବୁଝିପାରିଲ? ସେମିତି କରିବନି। ଯଦି ଜାଣିବ ତ ପୁରା ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଟ୍ରାଏ କର। ଯଦି ଜାଣିବାର ବା ଇଚ୍ଛା ନାହିଁ ଦେଖିବା ପାଇଁ, ତ ଫାଷ୍ଟ 5 ମିନିଟ୍ ଲାଷ୍ଟକୁ 2 ମିନିଟ୍ ଦେଖିକି ଏମିତି ସ୍କିପ୍ କର ନାହିଁ। ତମେ କିଛି ବୁଝିପାରିବନି, ଲାଷ୍ଟକୁ କହିବ ଯେ ବୁଝି ହେଲାନି, ଭୁଲଭାଲ ବକବାସ ଏସବୁ ଜିନିଷ କହିବ ନା ନାହିଁ? ତ ସେମିତି ଦରକାର ନାହିଁ। ତମେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କର। ଦେଖ, ଏଥର ଆସ ଆମେ ଇଜି ମେଥଡ଼ରେ ବା ଟ୍ରିକି ମେଥଡ଼ କରିବା। ଇଜି ମେଥଡ଼ ବା ଟ୍ରିକି ମେଥଡ଼ କେମିତି କରିବା ଦେଖ। ମନେକର ସପୋଜ ମୁଁ କହିବି ଯେ 52 ଆଣ୍ଡ 68। ଦେଖ, ଏଇଟା ମୁଁ କହିଲି ନା, ଏଇ ମେଥଡ଼ଟାକୁ ଥରେ ମାଇଣ୍ଡରେ ମାନେ ପେଷ୍ଟ କର, ଭଲସେ କନସେନ୍ଟ୍ରେଟ୍ କରିକିନା ଜିନିଷ ଦେଖ। ବୁଝିପାରିବନି ଯଦି ଦୁଇଥର ଟ୍ରାଏ କର। ମୁଁ ଏମିତି ତିନିଟା ଖଣ୍ଡେ ବୁଝେଇବି, ବୁଝିଲା? ତାପରେ ନିଜେ ସଲ୍ଭ କରିବ। ମୁଁ 2 ଟିକିଆ 3 ଟିକିଆ ବୁଝେଇବି, ହେଲା? ଆହୁରି ଇଜି ମେଥଡ଼ ତମେ କରିପାରିବ ତମେ ଟ୍ରାଏ କଲେ, ବୁଝିପାରିଲ କି? ବଟ୍ ମୁଁ 2 ଟିକିଆ 3 ଟିକିଆ ବୁଝେଇବି, ରାଇଟ୍? ଓକେ, ଦେଖ ତ କନସେନ୍ଟ୍ରେଟ୍ ମେଣ୍ଟେନ୍ କର, କେମିତି କରାହେଉଛି ଦେଖ। 8 ଦୁଣେ ଏ ସିଧା ଗୁଣିବ, ଏ ସିଧା 8 ଦୁଣେ 16, 6 ରଖିନେଲା 1, ବୁଝିପାରିଲ ନା ନାହିଁ? ୟାକୁ ଆ ସହିତ ଗୁଣ, 8 ପଞ୍ଚା 40, ଲେଖ ଏଇଠି 40। ତାପରେ ଏ ଯେଉଁ 6 ପୁଣି ଆ ସହିତ 2 ସହିତ ଗୁଣ, 6 ଦୁଣେ 12, ଏ ଗୋଟେ 1 ଆମ ବଳିଥିଲା 1, କେତେ ହେଉଛି ନା 3 4 5। ତେଣୁ ଆ ଭିତରେ ଏକ ଘର ସଂଖ୍ୟା କେତେ? 3, 5 ରଖିଦିଅ, 10 ଘର ସଂଖ୍ୟା ରଖିଦିଅ। ଓକେ, ତାପରେ ୟାକୁ ଆ ସହିତ ଗୁଣ କେତେ? 6 ପଞ୍ଚା 30, 5 35। ବୁଝିପାରିଲ ନା ନାହିଁ? ଗୋଟେ ଲାଇନରେ ସଲ୍ଭ ହେଇଗଲା, ବୁଝିପାରିଲ କି? ତମର ଯଦି ତମର ମିଶାଣ ଫେଡ଼ାଣ ଯଦି ମିଶାଣ ଟିକେ ଭଲ ଠିକ୍ଠାକ୍ ଚାଲିଥିବ, ତ ତମର ଏଇଟା ବି କରିବା ଦରକାର ନାହିଁ, ତମେ ଡାଇରେକ୍ଟ ଏଇଠି କରିଦେଇଥାନ୍ତ 1530। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ନା କାହାର ଡାଉଟ୍ ହେଲା? ତମେ ଟିକେ ଦେଖ, ବୁଝିହେଲା କେମିତି କଲି, ବୁଝିହେଲା ନା ବୁଝିହେଲାନି? ଯେ ମୁଁ ତମର ଯେଉଁ 52, ଯେଉଁ 52କୁ ମୁଁ କ'ଣ ନା 68ରେ ମଲ୍ଟିପ୍ଲିକେସନ୍ କଲି ବୋଲି ତମର କେତେ ହେଲା ନା 3536। ବୁଝିହେଲା ନା ବୁଝିହେଲାନି? ଓକେ, ଦେଖ ଆଉ ଗୋଟେ ଦେଖାଉଛି। ସପୋଜ ମୁଁ କହିବି ଯେ ମନେକର 79 ଇଣ୍ଟୁ 48 ହେଲା। ଆକୁ ଆ ସହିତ ଗୁଣିବ ଫାଷ୍ଟ ସିଧା 8 9 72, 2 ରଖିନେଲା 7। ଓକେ, ତାପରେ ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ, କେତେ? 8 ସତା 56 ଏବଂ 9 ଚଉ 36। ଆକୁ ମିଶାଇ ଦିଅ, 6 6 12, 12 7 19, 9 ରଖିନେଲେ 1, 5 3 8 1 9 ହେଲା 99। ତ ଏକ ଘର ସଂଖ୍ୟା 9 ରଖି ଆଉ ଗୋଟେ 10 ଘର ସଂଖ୍ୟା ରଖିଦେଲେ ଏପଟେ। ତାପରେ 7 ସହିତ ଏ 4 ସହିତ 7 ଗୁଣ 7 28, 28 9 କେତେ ନା 37। ବୁଝିପାରିଲ ନା ନାହିଁ? ଦେଖ, ଗୋଟେ ଲାଇନ୍ରେ ତମେ ସଲ୍ଭ କରୁଛ, ଗୋଟେ ଲାଇନ୍ରେ କୁହ ତମ କେତେ ଟାଇମ୍ ଯାଉଛି? ବୁଝିପାରିଲ ନା ବୁଝିପାରିଲନି ନା ବୁଝିହେଲାନି? ଓକେ, ବୁଝିହେଲା। ଦେଖ, ନେକ୍ସଟ ମୁଁ ଆକୁ ଇରେଜ୍ କରିଦେଉଛି। ଦେଖ, ଆଉ ଗୋଟେ ଏଇଟା ହେଉଛି ଫାଇନାଲ୍ ଦୁଇଟିକିଆ। ଦେଖ, ମୁଁ କହୁଛି କନସେନ୍ଟ୍ରେଟ୍ ମେଥଡ଼ ଥରେ ବୁଝିଗଲା ମାନେ ତମେ ଆପ୍ଲାଏ କରିବ, 2 4 ଥର ତମେ ପ୍ରାକ୍ଟିସ୍ କରିବ ତ ହେଇଯିବ, ବୁଝିଲା କି? ଫାଷ୍ଟ କିନ୍ତୁ ଫାଷ୍ଟ ତମେ କନସେନ୍ଟ୍ରେଟ୍ ମେଣ୍ଟେନ୍ କରି ବୁଝିବା ପାଇଁ ଟ୍ରାଏ କର। ଓକେ, ଦେଖ, ମନେକର ମୁଁ କହିବି ଏମିତି ଭାବ ଯେ ଯଦି ଆମର ଦେଇଥିବ 77 ଆଉ ଗୋଟେ ମନେକର ବି 77, ରାଇଟ୍? ଏମିତି ଦେଇଛି କ'ଣ ନା 7 ସତା 49, 4, ଇଏ 7 ସତା 49, ଇଏ 7 ସତା 49, 49 ମାନେ 49, 49, ଇଏ ବି 49। ଓକେ, ମିଶାଅ, 9 9 18, 4 22, 2 ରଖିନେଲା 2, 4 4 4 8 2 10 ହେଲା। ଏକ ଘର ସଂଖ୍ୟା 2, 2 ରଖିକିରି 10 ବାହାର କରି ଆଣିଲ। 7 ସତା 49, 49 10 59। କୁହ କେତେ ଇଜିଏଷ୍ଟ ମେଥଡ଼ ହେଉଛି ନା ତୁମକୁ ଲାଗୁଛି ଏଇଟା ଡିଫିକଲ୍ଟ ମେଥଡ଼ ହେଉଛି ବୋଲି? ପୁରା ଇଜିଏଷ୍ଟ ମେଥଡ଼। ମୋ ଧାରଣାରେ ଏଇଟା ବହୁତ ଇଜିଏଷ୍ଟ ମେଥଡ଼। ତୁମେ 3 4 ଥର 5 ଥର 100 ଥର ସଲ୍ଭ କର, ଦେଖ ତୁମେ ଧୀରେ ଧୀରେ ଏଇ ଯେଉଁ ପ୍ରୋସିଜିଓରଟା ବହୁତ ଇଜି ହେଇଯିବ, ବୁଝିପାରିଲ? ବହୁତ ଇଜି ହେଇଯିବ। ଓକେ, ଦେଖ, ଯଦି ଆମର ତିନିଟିଆ ହେଇଥାନ୍ତା, ଆକୁ ଇରେଜ୍ କରୁଛି। ଯଦି ଆମର ତିନିଟିକା ରହିବ, ତିନିଟିଆ ମାନେ କେତେ? ସପୋଜ ଏମିତି ରହିବ, ମନେକର ମୁଁ କହିବି 116, ଆଉ ଆକୁ କରିବି 25। ଦେଖ, ଆକୁ ଆ ସହିତ ଗୁଣିବ ଫାଷ୍ଟ, 530, 0 ରଖିନେଲା 3। ଓକେ, ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ, କେତେ? 5 କେ 5, 6 ଦୁଣେ 12, 12 5 17, 17 3 20। ନାଇଁ, ବୁଝିହେଲାନି? 5କୁ 5 ଲେଖିଦେଲି, ବୁଝିପାରିବନି ଯଦି। 6 ଦୁଣେ 12, ଆକୁ ମିଶାଅ, 12 5 17, 17 3 20, 20 ହେଲେ 0 ରଖିନେଲା 2 ହେଲା, ଏ 2 ରହିଲା। ଓକେ, ତେବେ ତାପରେ ଦେଖ, ଏ 5ଟା ଆ ସହିତ ଏଇ ଯେଉଁ 1 ସହିତ ଗୁଣନ ସରିଯାଇଛି, ତାପରେ ଏ 5ଟାକୁ ଆ ସହିତ ଗୁଣିବ, ବୁଝିପାରିଲ ନା ନାହିଁ? ତାପରେ ଏ 2ଟା 6 ସହିତ ଗୁଣନ ସରିଯାଇଛି, ବାସ୍ ଏଇ 2ଟା ବର୍ତ୍ତମାନ 1 ସହିତ ଗୁଣିବ। ତେଣୁ 5 କେ 5, 2 କେ 2, 5 2 7, 7 2 9, 9 ଡାଇରେକ୍ଟ ରଖିବ। ତାପରେ 5 1 ସହିତ ଅଲରେଡ଼ି ଗୁଣନ ସରିଛି, ମାନେ 5 ଆଉ ଗୁଣନ ହେବ ନାହିଁ, ଲାଷ୍ଟ 2 ଗୁଣନ ହେବ ଆ ସହିତ। କେତେ ନା ଏ ଆ ସହିତ ଗୁଣିଲେ କେତେ? 2 କେ 2 ମାନେ 29। ବୁଝିପାରିଲ ନା ବୁଝିପାରିଲନି? କାହାର ଡାଉଟ୍ ହେଉଛି କୁହ। ବୁଝିପାରିଲ ନା ନାହିଁ? ବୁଝିହେଲା? ଓକେ, ମନେକର ଆଉ ଗୋଟେ କହୁଛି, ଆଉ ଗୋଟେ ଦେଉଛି। ମନେକର ଏମିତି ଦେଖ, ମୁଁ କହିବି ଯେ 235 ଆଉ ଲେଖ ମନେକର 72। ବୁଝିହେଲା ନା ନାହିଁ? ଆଉ କେମିତି ଗୁଣ ଗୁଣନ ହେଉଛି ହେଲା। ପୁଣି ବହୁତ ପିଲା ଅଛନ୍ତି ମଝିରେ ଦେଖିବେ, କହିବେ ଏଇଟା ତ କ'ଣ ଗୁଣନ ନା ମିଶ୍ରଣ କରୁଛନ୍ତି ଜାଣି ହେଉନି। ସେମିତି କରିବନି। ଦେଖ, 2 ପଞ୍ଚା 10, 0 ରଖିନେଲା 1, 2 3 6, 7 ପଞ୍ଚା 35। ଦେଖ, ଏକ ଆ ସହିତ ଗୁଣିବ ନା, 2 3 6, 7 ପଞ୍ଚା 35, 2 3 6, 7 ପଞ୍ଚା 35। ତେଣୁ 35, ତାପରେ ଲେଖିଲ 6, କେତେ ହେଲା ନା 35 1 36, 6 42, 42, ଏକ ଘର ସଂଖ୍ୟା 2, 2 ରଖିନେଲା 4, ବାହାରିଗଲା। ଓକେ, ଦେଖ, ଇଏ 2ଟା 3 ସହିତ ଅଲରେଡ଼ି ଗୁଣନ ହେଇଛି, ମାନେ 2 ଆଉ 3 ସହିତ ଗୁଣିବନି, 2କୁ 2 ସହିତ ବର୍ତ୍ତମାନ ଗୁଣିବ। ଏବଂ 7 ଯେହେତୁ 5 ସହିତ ଗୁଣନ ସରିଛି, ତେଣୁ 7କୁ 3 ସହିତ ଗୁଣିବ, ରାଇଟ୍? ତେଣୁ 7 3 21 ଏବଂ 2 ଦୁଣେ 4, ଏବଂ 2 ତ ଆମର 4 ତ ବଳିଥିଲା, ତ 4 ଲେଖିଲି। ତେଣୁ 4 4 8 1 9, ଓକେ, 2, ତେଣୁ 29। ତ ଏକ ଘର ସଂଖ୍ୟା ହେଉଛି 9, 9 ରଖିନେଲା 2। ଓକେ, ତେବେ ଲାଷ୍ଟ 2 ତ ଅଲରେଡ଼ି 2 ସହିତ ଗୁଣନ ସରିଯାଇଛି, ମାନେ ଆଉ ଆଗକୁ ସଂଖ୍ୟା ନାହିଁ, ତେଣୁ 2 ଆଉ ଗୁଣନ ହେବନି। 7ଟା 2 ସହିତ ଗୁଣନ ହେଇନି, ତ 7ଟା 2 ସହିତ ଗୁଣିଲେ 7 ଦୁଣେ 14, ଇଏ 2 କେତେ? 16। ବୁଝିପାରିଲ ନା ବୁଝିପାରିଲନି? ତ ବୁଝିହେଲା? ପୁରା ଇଜିଏଷ୍ଟ ହେଲା ନା ନାହିଁ? ନା ତମେ କେତେଟା ଷ୍ଟେପ୍ ଏଇଟାକୁ ତମେ କେତେଟା ଷ୍ଟେପ୍ରେ କରିଥାନ୍ତ? ବୁଝିପାରୁଛ ନା ବୁଝିପାରିଲନି? ଷ୍ଟେପ୍ ହେଇଥାନ୍ତା। ଦେଖ, ଆଉ ଗୋଟେ ଫାଇନାଲ୍ କୋଶ୍ଚିନ୍ ଗୋଟେ କରିବା। ଫାଇନାଲ୍ ମନେକର ତିନି ତିନିଟା ନମ୍ବର ଥିବ, ମାନେ ତିନି ତିନିଟା ନମ୍ବର ମାନେ ମୁଁ କହିବି 732କୁ ମୁଁ କହିଲି 200 ମନେକର 15 ସହିତ ଗୁଣ ହେଇଗଲା। ଏଇଟା ହେଲେ ତମେ ତିନିଟା ଧାଡ଼ି କରିଥାନ୍ତ, ଦେଖ କେମିତି ଗୋଟେ ଲାଇନ୍ରେ ହେଉଛି। ଦେଖ, ଫାଷ୍ଟ ଏ 2କୁ 5କୁ 2ରେ ଗୁଣିଲେ କେତେ? 10, 0 ରଖିନେଲା 1। 5 ସହିତ 3 ଗୁଣିଲେ କେତେ? ୟାକୁ ଆ ସହିତ ଗୁଣିବ କେତେ? 5 3 15 ହେଲା, 1 ଦୁଣେ 2, 15 2 17। ଦେଖ, ମୁଁ ଲେଖିଦେଉଛି 15 ଏବଂ 2 1 2 ସହିତ ଗୁଣିଲେ 2। ତେବେ 15 1 16, 2 15 1 16, 2 18, 18 ମାନେ 8 ରଖିନେଲା କେତେ ନା 1। ତେବେ ଦେଖ, 5 ବର୍ତ୍ତମାନ 3 ସହିତ ସରିଛି, ମାନେ 5 ବର୍ତ୍ତମାନ 7 ସହିତ ଗୁଣନ ହେବ। 1 ଯେହେତୁ 2 ସହିତ ସରିଛି, 1 ଆଉ 2 ସହିତ ଗୁଣନ ହେଇକି 1 ବର୍ତ୍ତମାନ 3 ସହିତ ଗୁଣନ ହେବ ଏବଂ 2 ବର୍ତ୍ତମାନ ଷ୍ଟାର୍ଟିଂ ଗୁଣନ ଏ ଆ ସହିତ କରିବ। ବୁଝିପାରିଲ ନା ନାହିଁ? ତେବେ 5 ସତା 35। ଦେଖ, 1 ଥିଲା, ତେଣୁ ଏଠି ଲେଖିଦେଉଛି ଫାଷ୍ଟ 35, 1 ତ ରହିଲା ଏବଂ 2 1 ସହିତ 3 ବର୍ତ୍ତମାନ ଗୁଣିବ, 3 କେ 3, ରାଇଟ୍, ଏବଂ 2 ଦୁଣେ 4। ବୁଝିପାରିଲ ନା ନାହିଁ? ତେବେ ଦେଖ, 35 1 36, 36 4 40, 40 3 43, 43 ମାନେ 3 ରଖିନେଲା 4। ବୁଝିହେଲା ନା ନାହିଁ? ଓକେ। ତାପରେ ବର୍ତ୍ତମାନ 5 ସରିଯାଇଛି, 7 ସହିତ ଗୁଣନ ସରିଛି, ତେଣୁ ଆଉ 5 କାହା ସହିତ ଗୁଣନ ହେଇପାରିବନି। 1 3 ସହିତ ଗୁଣନ ସରିଯାଇଛି। ଓକେ, ବର୍ତ୍ତମାନ 1 7 ସହିତ ଗୁଣିଲେ 7। ଓକେ, ଏବଂ 2 ଯେହେତୁ 2 ସହିତ ଗୁଣନ ସରିଛି, 2 ବର୍ତ୍ତମାନ 3 ସହିତ ଗୁଣିବ। ବୁଝିଲା କି? 2 3 6, 6 ବଳିଥିଲା କେତେ? 4। ତେବେ କେତେ? 6 4 10, 7 17, 17 ମାନେ ଏକ ଘର ସଂଖ୍ୟା 7 ରଖି 10 ଘର ସଂଖ୍ୟା ରଖିଦେଲ। ଓକେ, ତାପରେ ବର୍ତ୍ତମାନ 1 ବି 7 ସହିତ ଗୁଣନ ସରିଯାଇଛି, 2 ବର୍ତ୍ତମାନ 3 ସହିତ ଗୁଣନ ସରିଯାଇଛି, ବର୍ତ୍ତମାନ 2 କେବଳ 7 ସହିତ ଗୁଣନ ବାକି ରହିଲା। ତେଣୁ 2 7 ସହିତ ଗୁଣେ 2 7 14, 14 1 ବଳିଥିଲା କେତେ? 15। ତେଣୁ ଏତିକି ହେଉଛି ତମର ଆନ୍ସର। ବୁଝିପାରିଲ ନା ନାହିଁ? ନା ତମର କେଉଁଠି ଡିଫିକଲ୍ଟ ଲାଗୁଛି? ବୁଝିହେଲା ନା ବୁଝିହେଲାନି? ଓକେ, ତ ତମର ହୋମୱାର୍କ କ'ଣ ରହିଲା? ହୋମୱାର୍କ ତମେ କାଲକୁଲେସନ୍ କରିବ। ମୁଁ କହିବି ଯେ 998 ଆଉ ଗୋଟେ 72, ଆଉ ଗୋଟେ କାଲକୁଲେସନ୍ କରିବ। ଆଉ ଗୋଟେ କରିବ, ଆଉ ଗୋଟେ କର 79 ସହିତ 75 ସହିତ କାଲକୁଲେସନ୍ କର। ଓକେ, ଆଉ ଗୋଟେ କର 972 ସହିତ 312। ହେଲା, ଏ ତିନିଟା ଗୁଣନକୁ କାଲକୁଲେସନ୍। ଦେଖ, ମୁଁ 2 ଟିକା ଦେଲି, 3 ଟିକା ଦେଲି, 4 ଟିକା ବି ଦେଲି। ହଁ, 3 ଟିକା ଉପରେ 3 ତଳେ 3 ବି ଦେଲି, 2 ଟିକା ବି ଦେଲି। ହେଲା, ଓକେ। ତେଣୁ ବୁଝିପାରିଲେ? ଆକୁ କରିକି ତୁମେ କମେଣ୍ଟ ସେକ୍ସନରେ ପଠେଇବ। ହେଲା, ଇଜି ହେଉଛି କି ମାନେ ଡିଫିକଲ୍ଟ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ ତୁମର ଓପିନିଅନଟା ଦେବ। ଓକେ, ତ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଯେଉଁଠି ତୁମେ ବୁଝିପାରିଲ ସେ ଭିଡ଼ିଓକୁ 2-3 ଥର ରୋଟେସନ୍ କରି ଦେଖ, ତୁମେ ବୁଝିପାରିବ। ଆଉ ଯଦି ନହେଲା ମୋତେ କମେଣ୍ଟ ସେକ୍ସନରେ ପଠାଅ ଯେ ସାର୍ ଏଇଟା ବୁଝିହେଲାନି, ତ ମୁଁ ଟ୍ରାଏ କରିବି, ମୋର ବେଷ୍ଟ ଏଫର୍ଟସ୍ ଦେବି ଯେ ତୁମମାନଙ୍କୁ ବୁଝିବା ପାଇଁ। ଓକେ, ବୁଝିହେଲା? ତ thank you for watching.